ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ନବ ଦାସଙ୍କ ପରିବାର ତରଫରୁ ମିଳିପାରେ କି? କାହିଁକିନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ନିବେଦନ ଏବଂ ଆଜି ଲୋକସେବା ଭବନରେ ସମସ୍ତ ପରିବାର ସଦସ୍ୟ ପହଞ୍ଚି ସାରିଛନ୍ତି। ସିବିଆଇ ତଦନ୍ତ ହୁଏତ ଆଜି ଦାବି କରିପାରନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ। ନବ ଦାସଙ୍କ ପତ୍ନୀ ସମୟ ମାଗିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମୟ ଦେଇଥିଲେ। ଆଜି ସେଇ ଉତ୍କଣ୍ଠିତ ମୁହୂର୍ତ୍ତ ବର୍ତ୍ତମାନ ଆସିଛି ଯେ ବର୍ତ୍ତମାନ କଣ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ, କଣ ନବ ଦାସଙ୍କ ପରିବାରର ଦାବି ରହୁଛି ସରକାରଙ୍କ ପାଖରେ, ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଗତକାଲି ଦେଖିବେ ବିଧାନସଭାରେ ଯେଭଳି ଭାବରେ ଆଇନ ମନ୍ତ୍ରୀ ଯୋଉ କଥା ରଖିଥିଲେ, କ୍ରାଇମବ୍ରାଞ୍ଚ ସବୁ କଥା ପୁଣି ଥରେ ଇନକ୍ୱାରି କରିବ ବୋଲି ରଖିଥିଲେ। ତେଣୁ କାଲି ଆମେ ଯୋଉ ଆଲୋଚନା କରୁଥିଲେ, ଗୋଟେ ପ୍ରକାର ପରିସମାପ୍ତି ଘଟିଗଲା, ସିବିଆଇ ଇନକ୍ୱାରି ହବ ନାହିଁ, କ୍ରାଇମବ୍ରାଞ୍ଚ ପୁଣି ଥରେ ଇନକ୍ୱାରି କରିବ, ସେଇଭଳି ଏକ ଧାରଣା କାଲି ସୃଷ୍ଟି ହେଇଥିଲା। ତେଣୁ ବର୍ତ୍ତମାନ କଥା ହଉଛି, ଯଦି ନବ ଦାସଙ୍କ ପରିବାର ଡିମାଣ୍ଡ କରନ୍ତି ସିବିଆଇ ଇନକ୍ୱାରି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ମଧ୍ୟ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ। ଯଦି ସରକାର ସିବିଆଇ ତଦନ୍ତ ପାଇଁ ସୁପାରିଶ ନ କରନ୍ତି ନବ ଦାସଙ୍କ ପରିବାର ଦାବି ସତ୍ତ୍ୱେ, ତାହେଲେ ସେଟା ଗୋଟେ ଭିନ୍ନ ପରିସ୍ଥିତି ସୃଷ୍ଟି କରିବ। ତେଣୁ ବର୍ତ୍ତମାନ ସବୁକିଛି ନିର୍ଭର କରୁଛି କଣ ରଖୁଛନ୍ତି ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି, ଯାହାକୁ ସାରା ରାଜ୍ୟ ଅପେକ୍ଷା କରି ରହିଛି। ଗୋଟିଏ କଥା ଏକଦମ ସ୍ପଷ୍ଟ ହେଇଯାଇଛି ଯେ ନବ ଦାସଙ୍କ ପରିବାର ତଦନ୍ତକୁ ନେଇ ଖୁସି ନୁହନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟେ ଚାପରେ ସେମାନେ ରହୁଛନ୍ତି। ବରାବର ଖୋଲାଖୋଲି ଭାବରେ ସବୁ କଥା କହିପାରୁନାହାନ୍ତି। ଯୋଉ ପୂର୍ବରୁ ମଧ୍ୟ ତାଙ୍କ ଉପରେ ଚାପ ଥିଲା, ଏବେ ମଧ୍ୟ କୋଉଠି ନା କୋଉଠି କିଛି ଚାପ ରହୁଛି, ଯୋଉଥିପାଇଁ ଓପନ ହେଇପାରୁନାହାନ୍ତି। କିନ୍ତୁ ଆଜି ସେ କଥାର ଗୋଟେ ପରିସମାପ୍ତି ଘଟିପାରେ ଏବଂ ମୁଖ୍ୟମନ୍ତ୍ରୀ ପାଖକୁ ଯେତେବେଳେ ସିଧାସଳଖ ଯାଉଛନ୍ତି ନବ ଦାସଙ୍କ ପରିବାର, ତେଣୁ ସେଇ ଉତ୍କଣ୍ଠାର ଗୋଟେ ପରିସମାପ୍ତି ଘଟିପାରେ। ଏବଂ ଯଦି ଖୋଲାଖୋଲି ତାଙ୍କର ମତ ରଖିବାରେ କୌଣସି ସମସ୍ୟା ନାହିଁ, ଯଦି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ରାଜ୍ୟ ଶାସନର ମୁଖ୍ୟଙ୍କୁ ଭେଟୁଛନ୍ତି, ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ସେମାନେ କେତେ ଖୁସି, କେତେ ସନ୍ତୁଷ୍ଟ, ସେ କଥା ସେମାନେ ନିଶ୍ଚିତ ଭାବରେ ରଖିବେ। ଏବଂ ବିଶେଷ କରି କାଲିର ଯୋଉ ଡେଭଲପମେଣ୍ଟ ହେଇଛି, ଆଇନ ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି, ସେଥିରୁ ଯୋଉ ଧାରଣା ସୃଷ୍ଟି ହେଇଛି ଯେ ଆଉ ସିବିଆଇ ଇନକ୍ୱାରି ହବ ନାହିଁ, କ୍ରାଇମବ୍ରାଞ୍ଚ ପୁଣି ଥରେ ତଦନ୍ତ କରିବ। ତେଣୁ ଦୁଇଟି କଥା, ବର୍ତ୍ତମାନ ନବ ଦାସଙ୍କ ପରିବାରର ମନ୍ତବ୍ୟ ଉପରେ ଅନେକ କିଛି ନିର୍ଭର କରୁଛି। କାଲିର ଆଇନ ମନ୍ତ୍ରୀଙ୍କ ବୟାନ ଏବଂ ଆଜିର ନବ ଦାସଙ୍କ ପରିବାରଙ୍କର ଯୋଉ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯୋଉ କଥା ସେମାନେ ରଖିବେ, ତାପରେ ଅନେକ କିଛି ନିର୍ଭର କରୁଛି ଏଇ ଯୋଉ ତଦନ୍ତ କୋଉ ଦିଗକୁ ଯିବ, କୋଉ ମୋଡ ନବ। ତେଣୁ ସବୁ କିଛି ନିର୍ଭର କରୁଛି କଣ ସେମାନେ କହୁଛନ୍ତି। ପ୍ରକୃତରେ ସେମାନେ ବର୍ତ୍ତମାନ ସୁଦ୍ଧା ଯୋଉ ତଦନ୍ତ ହେଇଛି ସେଥିରେ ଖୁସି ନୁହନ୍ତି କି କେତେ ଦୂର ସେମାନେ ସାଟିସ୍ଫାଏଡ, ସେ କଥା ମଧ୍ୟ ରଖିବେ। ଏବଂ ଏକ୍ଜାକ୍ଟଲି ସେମାନେ କଣ ଚାହୁଁଛନ୍ତି ଏବଂ ଯୋଉ ଯୋଉ ଆଙ୍ଗଲ ଗୁଡିକ ରହିଛି, ଯୋଉ କଥାକୁ ନେଇକି ସାଧାରଣ ଲୋକେ ସନ୍ଦେହ ପ୍ରକାଶ କରୁଛନ୍ତି, ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି ଯେ ଇଏକୁ ଗୋଟିଏ କେବଳ ପ୍ରତିହିଂସାର ପରିଣତି ବୋଲି କୁହାଯାଇକି ତାକୁ ତଦନ୍ତକୁ ଗୋଟେ ଏକପାଖିଆ କରିଦିଆଯାଇଛି। ଅନ୍ୟ ଯୋଉ ଦିଗ ଗୁଡିକ ରହିଲା, ଆପଣଙ୍କର କନସ୍ପିରେନ୍ସି ଆଙ୍ଗଲ କଥା କୁହନ୍ତୁ ଏବଂ ଅନ୍ୟ ରାଜନୈତିକ ପ୍ରତିହିଂସା କୁହନ୍ତୁ ବା ବ୍ୟବସାୟିକ ପ୍ରତିହିଂସା କଥା କୁହନ୍ତୁ, ଏ ସବୁ ଗୁଡିକ ପ୍ରତି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସୁଦ୍ଧା ତଦନ୍ତ କୌଣସି ଗୁରୁତ୍ୱ ଦେଇନାହିଁ। ତେଣୁ କ୍ରାଇମବ୍ରାଞ୍ଚ ପାର୍ଟ 2, କ୍ରାଇମବ୍ରାଞ୍ଚର ପାର୍ଟ 1 ଆମେ ଦେଖିଲେ, ବର୍ତ୍ତମାନ କ୍ରାଇମବ୍ରାଞ୍ଚର ପାର୍ଟ 2 କେତେ ଟଚ୍ କରିବ ସେ ହେଉଛି ଭିନ୍ନ କଥା। ଏବଂ ଏ ସବୁ ପରେ ଗୋଟିଏ କଥା ହଉଛି ଗୁରୁତ୍ୱପୂର୍ଣ୍ଣ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେ ଆଜି ଏମାନେ କଣ ତଥ୍ୟ ରଖୁଛନ୍ତି, ସେଇଟା ହିଁ ପୁରା ସମୁଦାୟ ଘଟଣାକ୍ରମକୁ ଗୋଟେ ନୂଆ ମୋଡ ଦେବ। ଏବଂ ସେଇ ନବ ଦାସଙ୍କ ପରିବାରର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବୟାନ ଉପରେ ସବୁ କିଛି ନିର୍ଭର କରୁଛି। ଏଣ୍ଟାୟାର ଘଟଣାର ଗୋଟେ ନୂଆ ମୋଡ ନେଇପାରେ ସେମାନଙ୍କର ବୟାନକୁ ଭିତ୍ତି କରି।
ଶ୍ରୀଯୁକ୍ତ ମହାନ୍ତି, କଥା ହେଉଛି ଅନେକ ପ୍ରଶ୍ନ, ଖାସ କରି ବିଶାଲ ଦାସ ହୁଏତ ତାର ଉତ୍ତର ଦେଇପାରିବେ, ଯେହେତୁ ବିଶାଲ ଦାସ ସେତେବେଳେ ଥିଲେ, ବାପାଙ୍କ ସହିତ ଉପସ୍ଥିତ ଥିଲେ। ବାପାଙ୍କୁ ଯେତେବେଳେ ଆଡମିଟ୍ କରାଯାଉଥିଲା କିମ୍ବା ମେଡିକାଲକୁ ସିଫ୍ଟିଂ କରାଯାଉଥିଲା, ସେ ସମୟରେ ସେତେ ଗୁରୁତ୍ୱ ଦିଆଯାଇ ନଥିଲା ବା ସେ ସମୟରେ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ କରୁଥିଲା, ବିଶାଲ ଦାସଙ୍କୁ ସେତେ ପଚରାଉଚରା କରାଯାଇ ନଥିଲା।
ହଁ, ନିଶ୍ଚିତ ଭାବରେ ଦେଖିବେ ଏଇ କଥା ଗୁଡିକ ମଧ୍ୟ ଆସିବ। ବିଶାଲ ଦାସକୁ ଯୋଉ କଥା ପଚରାଯିବା କଥା ପଚରାଯାଇନି ଏବଂ ଯୋଉ କଥା ଆସିଲା କେମିତି ସାର୍ଟର ରଙ୍ଗ ବଦଳିଗଲା, ଏ କଥା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ। ଏବଂ କୋଉ ଅବସ୍ଥାରେ ନବ ଦାସକୁ ସିଫ୍ଟ କରାଯାଇଥିଲା, ଅନେକ କଥା ପାର୍ଟ ରହିଛି ଯାହାକୁ ଠିକ ଭାବରେ ଟଚ୍ କରାଯାଇନି। ତେଣୁ ଏଇଟା ବର୍ତ୍ତମାନ ନବ ଦାସଙ୍କ ପରିବାର ପାଇଁ ଗୋଟେ ସୁଯୋଗ। ସେମାନେ ଚାପର ବଶବର୍ତ୍ତୀ ହେଇକି ଆଗକୁ ଯିବାକୁ ଚାହିଁବେ ନାହିଁ ନା ଖୋଲାଖୋଲି ଭାବରେ ସେମାନେ ଚାହିଁବେ ପ୍ରକୃତ ହତ୍ୟାକାରୀ ପାଖରେ ତଦନ୍ତ ପହଞ୍ଚୁ, ଯୋଉ କଥା ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କ ପାଖରେ ଗୋଟେ ବଡ ସୁଯୋଗ ବର୍ତ୍ତମାନ ରହିଛି। ତେଣୁ ହୁଏତ
ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ତରଫରୁ ତ ଇଏ ସାଂଘାତିକ ଅଭିଯୋଗ ଯେ ଇସିଜି ରିପୋର୍ଟ ଗାୟବ। ଯଦି ଇଏ ବି ସତ, କେତେ ଖାମଖିଆଲ କ୍ରାଇମବ୍ରାଞ୍ଚ ସେ ସମୟରେ ଥିଲା, ଇଏ ତାର ପ୍ରମାଣ।
ନିଶ୍ଚିତ ଭାବରେ ଅନେକ କଥା ଗୋପାଳ ଦାସଙ୍କ ଓକିଲର ତଥ୍ୟ ଅନେକ କଥା ଖୁଲାସା କରିଛି।
କିଭଳି ଭାବରେ ତଦନ୍ତକୁ ଗୋଟେ ବେପରୁଆ ଢଙ୍ଗରେ ଆଗକୁ ନିଆଯାଇଥିଲା। ଯେତେବେଳେ ସାଧାରଣ ଲୋକମାନେ ସନ୍ଦେହରେ ଅଛନ୍ତି, ଯେତେବେଳେ ସାଧାରଣ ଲୋକେ, ଓଡିଶାର ଲୋକେ ସାଟିସ୍ଫାଏଡ ନୁହନ୍ତି ତଦନ୍ତରେ, ତେଣୁ ନବ ଦାସଙ୍କ ପରିବାର କିଭଳି ସନ୍ତୁଷ୍ଟ ହେବେ? କିନ୍ତୁ କଥା ହଉଛି, ବିଗତ ସମୟରେ ନବ ଦାସଙ୍କ ପରିବାର ଉପରେ ଚାପ ତ ନିଶ୍ଚିତ ଥିଲା, କାରଣ ଦୀପାଳି ପ୍ରତିନିଧିତ୍ୱ କରୁଥିଲେ ବିଜେଡି ରାଜନୈତିକ ଦଳରୁ, ସେ ବିଧାୟିକା ଥିଲେ ଏବଂ ତାଙ୍କର ରାଜନୈତିକ ଭବିଷ୍ୟତ ଉପରେ ଅନେକ କିଛି ନିର୍ଭର କରୁଥିଲା। ସେ ଦୃଷ୍ଟିରୁ କୋଉଠି ନା କୋଉଠି ଏବଂ ସେଠି ସେତେବେଳେ ଯୋଉ ମାହୋଲଟା ଥିଲା, ସେତେବେଳେ ସେ ଏଭଳି କିଛି ତଥ୍ୟ ଦେଇକି ସରକାରକୁ ଅଡୁଆରେ ପକାଇବାକୁ ଚାହୁଁନଥିଲେ। କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଖେ ସୁଯୋଗ ଅଛି, ପ୍ରକୃତରେ ତାଙ୍କ ବାପାଙ୍କ ହତ୍ୟାକାରୀ ଧରା ପଡନ୍ତୁ, ଠିକ ଜାଗାରେ ତଦନ୍ତ ଠିକ ବାଟରେ ଯାଉ, ବାଟବଣା ନ ହଉ, ଏଇଟା ଗୋଟେ ତାଙ୍କ ପାଇଁ ସୁଯୋଗ। ଏ ସୁଯୋଗକୁ ସେମାନେ ହାତକୁ ନେବେ ନା କରଛଡ଼ା କରିବେ, ଏଇଟା ସେମାନଙ୍କ ଉପରେ ନିର୍ଭର କରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରୁଥିଲେ। ନବ ଦାସଙ୍କ ପୁରା ପରିବାର ବର୍ତ୍ତମାନ ଲୋକସେବା ଭବନକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ମୋହନ ମାଝୀ। ଲୋକସେବା ଭବନରେ କିଭଳି କ'ଣ ଆଲୋଚନା କରାଯାଉଛି, କ'ଣ ସମସ୍ତଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ କି, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହୁଏତ ନବ ଦାସଙ୍କ ପରିବାର ତରଫରୁ ଦିଆଯିବ କି? ଏବଂ ସିବିଆଇ ତଦନ୍ତ, ସବୁଠୁ ବଡ଼ କଥା ଯେ ସିବିଆଇ ତଦନ୍ତ ବି ଆଜି ଲିଖିତ ଭାବରେ ଦିଆଯାଇ ଦାବି କରାଯିବ କି ପରିବାର ତରଫରୁ?